ପଦାକୁ ବାହାରିଲେ ମୁଁ ତତେ ବାଡ଼େଇବି, ତୋର ଏତେ ସାହସ, ତୁ ମୋ ନାଁରେ ଲେଖିବୁ। ଆମେ ଶାସକ ଦଳର ଲୋକ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅଡ଼ିଓ। ତେବେ ଜଣେ ସରପଞ୍ଚ ଓ ଜଣେ ଯୁବକଙ୍କୁ ଅଭଦ୍ରାମି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ ଏକଥା ଦାବି ହେଉଛି ଯେ ଏ କାଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର। ତେବେ ଶୁଣନ୍ତୁ ଆଉ ବିଚାର କରନ୍ତୁ, ଏ ଯଦି ସରପଞ୍ଚ ତେବେ ଜନପ୍ରତିନିଧି, ତେବେ ଏହା ହେବାର ଯୋଗ୍ୟତା ଅଛି କି ନାହିଁ? ଭଲ କରି ଶୁଣନ୍ତୁ ଏ ଅଡ଼ିଓ ସ୍ଲିପ୍। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ବାଡ଼େଇବି ତତେ, ବାଡ଼େଇବି ଯାଇ ମୁଁ ତାପରେ ଯାହା କରିବି।
ହଉ, ଧନ୍ୟବାଦ, ଧନ୍ୟବାଦ।
କାହାକୁ ଡାକିବା କଥା ଡାକେ, ମୁଁ ଏବେ ତୋ ଘର ପାଖକୁ ଯିବି।
ହଉ।
କଣ ମୋର କରିବୁ ତୁ ଶଳା, ତୋର କଣ କରିବା କଥା?
ନା, ମୁଁ କିଛି କରିପାରିନି, ତମେ ସବୁ କରିଦବ।
ବେଶୀ ବାଢ଼ିଗଲାଣି।
ନା, ମୁଁ କିଛି କରିପାରିନି, ତମେ ସବୁ କରିବ ହେଲା।
କଣ ମାରୁଛୁ? ତୁ ତୋ ସ୍ତ୍ରୀ ପାଖରେ ରହିବୁ, ପଦାକୁ ଯେତେବେଳେ ବାହାରିବୁ ବାଡ଼େଇବି।
ହଉ, ମୁଁ ବାହାରୁଛି।
ଗେଁ ଗେଁ କଣ ମାରୁଛୁ? କୋଉ ବିଜୟ ପ୍ରଧାନ କିଏ ପିଠେ?
ହଉ।
ଗେଁ ଗେଁ ମାନେ ଖାଲି ସାମ୍ନାକୁ ଆ, ତୁ ପଦାକୁ ବାହାରେ, ତତେ ବାଡ଼େଇବି ଫାଇନାଲ।
ହଉ, ନା, ତମର କଣ କିଏ କରିପାରିବେ?
ତୁ ଲେଖୁଛୁ ବା ତୋର।
ନା, ତମେ ପୁରା ଇଏ, ନା, ତମେ ପୁରା ମୁଖ୍ୟମନ୍ତ୍ରୀ ତ ତମର କଣ କିଏ କରିପାରିବେ?
ଗାଡୁଆ ଗାଟା କେହି ଲେଖୁନଥିଲେ, ତୁ କଣ ପାଇଁ ଲେଖିଲୁ ଏକାଟିଆ?
ନା, ତମେ ସର୍ବେ ସର୍ବା, ତମକୁ କେହି ବିରୋଧ କରିବେନି ବା। ନା, ତମେ
ମୁଁ ଏଇଥରକ ସର୍ବେ ସର୍ବା ନା ନାହିଁ ତୁ?
ହଁ, ତମେ ଦୁର୍ନୀତି କରିବ, ତମକୁ ବିରୋଧ କିଏ କରିବନି? ଯିଏ ବିରୋଧ କରିବ ତାକୁ ଗୁଣ୍ଡା ଲାଗି ତମେ ପଠେଇ ମାରିବ।